ଯାତ୍ରା ପ୍ରେମୀଙ୍କ ପାଇଁ ବଡ଼ ଖବର, ଆଜି ମଞ୍ଚକୁ ଚଢ଼ିବେ ପୀୟୁଷ ତ୍ରିପାଠୀ। ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ପୀଠରେ ଆୟୋଜିତ ପ୍ରସିଦ୍ଧ ବରୁଣେଶ୍ୱର ମେଳାରେ ଯାତ୍ରା ମଞ୍ଚରେ ଅଭିନୟ କରିବେ ପୀୟୁଷ। ତାଙ୍କ ମଞ୍ଚ ଫେରାକୁ ନେଇ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଅସୀମ ଉତ୍ସାହ ଉତ୍କଣ୍ଠା। ଯାତ୍ରା ସିଂହବାହିନୀ ପକ୍ଷରୁ ଆଜି ମଞ୍ଚସ୍ଥ ହେବାକୁ ଥିବା ଏକ ନାଟକରେ ପୀୟୁଷ ତ୍ରିପାଠୀ ଅଭିନୟ କରିବେ। ନାଟକକୁ ନେଇ ମେଳା ପରିସରରେ ପୂର୍ବରୁ ଦେଖାଦେଇଛି ବେଶ୍ ଚଞ୍ଚଳତା। ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କ ଲମ୍ବା ଧାଡ଼ି ଲାଗିଛି। ପୀୟୁଷଙ୍କ ଉପରୁ କଟକଣା ହଟିବା ପରେ ଯାତ୍ରା ଜଗତରେ ଏହାକୁ ବଡ଼ ଘଟଣା ଭାବେ ଦେଖିବାକୁ ମିଳିଛି।
ଆମେ ତ ପୀୟୁଷ ତ୍ରିପାଠୀ ଦେଖିବା ପାଇଁ ବିଶେଷ କରି ବରୁଣେଶ୍ୱର ମେଳାକୁ ଆସିଥିଲୁ, କିନ୍ତୁ ଆଜି ଏଇ ଯୋଉ ଖଚାଖଚ ଭିଡ଼ ଭିତରେ 1000 ଟିକେଟ ଆସୋସିଏସନ 1000 ଟିକେଟ ବଢେଇ ସାରିଲା ପରେ ମଧ୍ୟ ଟିକେଟ ମିଳିଲା ନାହିଁ। ତେଣୁକରି ଆମେ ଯାତ୍ରା ଦେଖିପାରୁନୁ, ନିରାଶ ହୋଇ ଫେରୁଛୁ। ହଁ, ନିଶ୍ଚିନ୍ତ ମନରେ ତ ନିରାଶ ରହିବ। ପୀୟୁଷ ତ୍ରିପାଠୀ ଦେଖିବା ପାଇଁ ଆସିଥିଲୁ, ମେଳା ବୁଲିକି ଯାଉଛୁ, କାଲି ଦେଖିବୁ ଆଉ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନର ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜିଠୁ ପୀୟୁଷଙ୍କ ଜଲବା ଏବଂ ମଞ୍ଚ ଚଢ଼ିବେ ଆଜିଠୁ ପୀୟୁଷ ତ୍ରିପାଠୀ। ସମସ୍ତଙ୍କ ମନରେ ଏଥିପାଇଁ ଉତ୍କଣ୍ଠା, ବିଶେଷ କରି ଯାତ୍ରା ପ୍ରେମୀଙ୍କ ମନରେ।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଦେଖିବେ ନାନା ଘାତ ପ୍ରତିଘାତ ପରେ ଆଜି ପୁଣି ଥରେ ମଞ୍ଚ ଚଢୁଛନ୍ତି ପୀୟୁଷ ତ୍ରିପାଠୀ। ଦେଖିବେ ଯାତ୍ରା ଜଗତରେ ପୀୟୁଷ ତ୍ରିପାଠୀଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ କ୍ରେଜ ରହିଛି, ଲୋକମାନେ ଯାତ୍ରା ପ୍ରେମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଦେଖିବେ ସେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବେ, ଆଜି ସକାଳୁ ଯେଭଳି ଭାବରେ ଯୋଉ ରହିଛି ସିଂହବାହିନୀର ଯେଭଳି ଟିକେଟ କାଉଣ୍ଟର ଆରମ୍ଭ ହୋଇଥିଲା, ଲୋକମାନେ ଟିକେଟ ନେବା ପାଇଁ ସେମାନଙ୍କ ଭିତରେ ଗୋଟେ ଭିଡ଼ ଲାଗି ରହିଯାଇଥିଲା, ପୁରା ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ଏବଂ ବହୁତ ଧସ୍ତାଧସ୍ତି ପରେ ବହୁତ ଲୋକ ଟିକେଟ ପାଇଥିଲେ ମଧ୍ୟ ଟିକେଟ 2 ଘଣ୍ଟା ମଧ୍ୟରେ ସରିଯାଇଥିଲା ଏବଂ ଅନେକ ଯୋଉ ଯାତ୍ରା ପ୍ରେମୀ ରହିଛନ୍ତି ମଧ୍ୟ ନିରାଶ ହୋଇ ଫେରିଥିବାର ମଧ୍ୟ ଦେଖିବାକୁ ମିଳିଛି। ପୁଣି ଦୀର୍ଘ ସମୟ ପରେ ମଧ୍ୟ ଯେତେବେଳେ ଚେୟାର ସଂଖ୍ୟା ମଧ୍ୟ ବଢା ହେଇଥିଲା, ପାଖାପାଖି 1000 ଚେୟାର ପୁଣି ବଢା ହେଇଥିଲା। ଏହାପରେ ମଧ୍ୟ ପୁଣି ଥରେ ଆଉ ଥରେ ଯାତ୍ରା କାଉଣ୍ଟର ଯୋଉ ରହିଛି, ଯାତ୍ରାର ଟିକେଟ କାଉଣ୍ଟର ଖୋଲା ଯାଇଥିଲା, ପୁଣି ତାହା ମଧ୍ୟ କିଛି ସମୟ ପରେ ମଧ୍ୟ ଶେଷ ହୋଇଯାଇଥିଲା। ଦେଖିବେ ଯୋଉଭଳି ଭାବରେ ପୀୟୁଷଙ୍କ ଯାତ୍ରା ଦେଖିବା ପାଇଁ ଲୋକଙ୍କ ମଧ୍ୟରେ, ଯାତ୍ରା ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଅନେକ ଲୋକ ମଧ୍ୟ ଜଗି ରହିଥିଲେ ଏବଂ ଆସନ୍ତା କାଲି ପାଇଁ ମଧ୍ୟ ଟିକେଟ ବୁକିଂ କରିଥିଲେ। ଯାହା ଆମକୁ ଯୋଉ ଅପେରା କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ, ଆସନ୍ତା କାଲି ପାଇଁ ମଧ୍ୟ ପାଖାପାଖି 50%ର ଯୋଉ ଟିକେଟ ରହିଛି, ଟିକେଟ ମଧ୍ୟ ସରିଯାଇଛି। ଦେଖିବେ ଯୋଉଭଳି ଭାବରେ ପୀୟୁଷ ତ୍ରିପାଠୀଙ୍କର ଯୋଉ ଚଳିତ ସିଜନ ଯୋଉ ଆରମ୍ଭ ହୋଇଥିଲା, ଯାଜପୁର ଚଣ୍ଡିଖୋଲରୁ ଆରମ୍ଭ ହୋଇଥିଲା। ଚଣ୍ଡିଖୋଲରେ ସେ 2 ରାତି ମଞ୍ଚସ୍ଥ କରିଥିଲେ ଯୋଉ ରହିଛି ତୁ ମୋ ବଜରଙ୍ଗୀ, ଏବଂ ଏହାପରେ ସେ ଟାଙ୍ଗିକି ଯାଇଥିଲେ। ଟାଙ୍ଗିକି ଗଲା ପରେ ସେଠାରେ ମଧ୍ୟ 2 ରାତି ଯୋଉ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ କରିବା ପରେ ଯୋଉ ରହିଛି ପୂର୍ବ ଯୋଉ ଯାତ୍ରା ପାର୍ଟିରେ କାମ କରୁଥିଲେ ଯୋଉ ସୂର୍ଯ୍ୟ ମନ୍ଦିର ରହିଥିଲା, ତା ପକ୍ଷରୁ ଏକ ଚୁକ୍ତିଭିତ୍ତିକ ନେଇ କୋର୍ଟର ଦ୍ୱାରସ୍ଥ ହେଇଥିଲେ ସୂର୍ଯ୍ୟ ମନ୍ଦିରର ଅପେରା। ଏହାପରେ ମଧ୍ୟ କୋର୍ଟ ଏହା ପୀୟୁଷକୁ ମଞ୍ଚ ଚଢିବା ପାଇଁ ମଧ୍ୟ ବାରଣ କରିଥିଲା ଏବଂ ଗତକାଲି ଯେତେବେଳେ କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇଲା, ପୁଣି ଯେତେବେଳେ ଅନୁମତି ପାଇଲେ, ପୀୟୁଷ କୁ ମଞ୍ଚ ଚଢିବା ପାଇଁ ଅନୁମତି ପାଇଥିଲେ, ଏହାପରେ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଗତକାଲି ଅନୁମତି ପାଇବା ପରେ ଆଜି ରହିଛି ଯୋଉ ଯାଜପୁର ବିଞ୍ଝାରପୁରରେ ଯୋଉ ବରୁଣେଶ୍ୱର ମେଳା ଚାଲିଛି, ବରୁଣେଶ୍ୱର ମେଳାରେ ସେ ଆଜି ପୁଣି ଆଜି ରାତିରେ ମଞ୍ଚ ଚଢିବାକୁ ଯାଉଛନ୍ତି। ସେଥିପାଇଁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଦେଖିବେ ଆଜି ବରୁଣେଶ୍ୱରରେ ପାଖାପାଖି 7 ଗୋଟି ନାଟକ ମଞ୍ଚସ୍ଥ ହେଉଥିବା ବେଳେ ପୀୟୁଷ ତ୍ରିପାଠୀଙ୍କ ଟିକେଟ କାଉଣ୍ଟର 2 ଘଣ୍ଟା ମଧ୍ୟରେ ଶେଷ ହୋଇଯାଇଥିଲା ଏବଂ ଦେଖିବେ ଯାତ୍ରା ପ୍ରେମୀ ଯେଉଁଭଳି ଭାବରେ ତାଙ୍କୁ ଦେଖିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଦୀପ୍ତି।
ବିଲକୁଲ ଉତ୍ସାହ ଦେଖିବାକୁ ମିଳିଛି ଦେବାଶିଷ, ଏବଂ ପୀୟୁଷଙ୍କର ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ରହିଛି, କ୍ରେଜ୍ ରହିଛି ବିଶେଷ କରି ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଏବଂ ତାଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ପରିଲକ୍ଷିତ ହେଉଛି ଯେତେବେଳେ ପୀୟୁଷ ଆଜି ମଞ୍ଚକୁ ଚଢ଼ିବେ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।